ଦୁଇ ବାଇକ୍ ଲୁଟେରା ଗିରଫ, ସାତୋଟି ବାଇକ୍ ଜବତ କଲା ଶିଳ୍ପାଞ୍ଚଳ ପୋଲିସ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ବାଇପାସଠାରେ ଏସ୍ଡିପିଓ ନିହାରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଶିଳ୍ପାଞ୍ଚଳ ଥାନାର ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଜୟସିଂ ଓ ତାଙ୍କ ଟିମ୍ ସହ ମିଳିତ ଯାଞ୍ଚ ସମୟରେ ଦୁଇଟି ନମ୍ବର ବିହୀନ ବାଇକ୍ ଓ ଦୁଇ ଜଣଙ୍କୁ ଅଟକ ରଖି ଗଡ଼ଖୋର୍ଦ୍ଧା ଓ ଜେମାଦେଇଠାରେ ରେଡ୍ କରି ଆଉ ପାଞ୍ଚଟି ମୋଟରସାଇକେଲ ସହ ଦୁଇଟି ମୋବାଇଲ ଫୋନ୍ ଓ ମାଷ୍ଟର କି ଜବତ କରିଛି ପୋଲିସ ବୋଲି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ। ଉପସ୍ଥିତ ଥିଲେ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଓ ସମସ୍ତ ଅଧିକାରୀବୃନ୍ଦ।
ରଖିଦିଅ ଏଇଟା, ସାଇଜ ରଖିଦିଅ।
ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ପୁଲିସ ଏବଂ ଏସ୍ପି ଖୋର୍ଦ୍ଧା, ତାଙ୍କର ଯେଉଁ ଟିମ୍ ଅଛନ୍ତି, ଆମର ନିହାର ରଞ୍ଜନ ପ୍ରଧାନ, ଆମର SDPO Khordha, SI Basudev Jaisingh, ASI B Bishoyi, constable Sambit Mohanty, PK Harichandan, ସେମାନଙ୍କୁ ଡାଇରେକ୍ସନରେ ଗୋଟେ ଚାନ୍ସ ବ୍ଲକିଂ କରିବା ପାଇଁ ପଠାଇଥିଲା ମୁକୁନ୍ଦ ପ୍ରସାଦ ଚେକ୍ ପୋଷ୍ଟରେ।
ସାର୍, ଟିକେ।
ଡ୍ୟୁରିଂ that checking Mukund Prasad ଯେଉଁ ବାଇପାସ୍ ଚେକ୍ ପୋଷ୍ଟରେ, ଚେକ୍ ଗେଟ୍ ପାଖରେ ଦୁଇଟା ବିନା ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ର ବାଇକ୍ ଆମକୁ ମିଳିଲା। ତାରପରେ ଫର୍ଦର ଇନଭେଷ୍ଟିଗେସନ୍ କରୁ କରୁ ସେମାନେ ରେଡ୍ କରାଗଲା ଯେତେବେଳେ ଏଇ ଗଡ଼ଖୋର୍ଦ୍ଧା ଆଣ୍ଡ ଜେମାଦେଇ ରୋଡ଼ ପାଖରେ ଆହୁରି ପାଞ୍ଚଟା ମୋଟର ସାଇକେଲ, ଟୋଟାଲ ସାତଟା ମୋଟର ସାଇକେଲ ଆମର और ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ମାଷ୍ଟର କି ଆମର ୟୁଜ୍ ହେଉଥିଲା, ଯେଉଁଟାକି ଅଫେନ୍ସ କରିବାରେ, ବାଇକ୍ ଚୋରି କରିବାରେ, ସେଇଟା ସିଜ୍ ହେଇଥିଲା। और ଦୁଇ ଜଣ ଏଇ କେସେସରେ ଆମର ଆରେଷ୍ଟ ହେଇକି ଇଏ କରିଛନ୍ତି। This is the result of preventive policing, ନାକା ବ୍ଲକିଂ ଚେକିଂ କରୁଥିଲେ।
Sir, thank you sir.